ଆଳାପ ମନ୍ଦ ମନ୍ଦ ସୁବାସ ପ୍ରକାଶି ସୁବାସ ପ୍ରକାଶଇ ଅଛନ୍ତି ସେ ବସି। ଏହିପରି ରମଣୀୟକୁ ମୂର୍ତ୍ତି ଆଉ କେବେ ଦେଖ ନାହିଁ କେଉଁଠାରେ କହୁଅଛି ଭାବେ। ସେହିଠାରେ ଥିବା ପତ୍ର ତ୍ରିକଳାପ କରୁଛନ୍ତି ସର୍ବଦା ହ୍ଳୀଂ ବୀଜଟି ଜପ। ରକ୍ତବର୍ଣ୍ଣେ ନବଯୌବନ କୁମାରୀଙ୍କୁ କରୁଛନ୍ତି ସେବାଟି ସେ ଦୟାମୟୀଙ୍କୁ। ସେ ସରୋଜ ବଦନ ଅଳ୍ପ ହସି ନିଜେ ଭୂଷିତ ହୋଇଛନ୍ତି ସକଳ ସୌନ୍ଦର୍ଯ୍ୟେ। ପୀନ ଉତ୍ତୀର୍ଣ୍ଣ ସ୍ତନ ଯୁଗଳ ଶୋଭାରେ କମଳ କଳିକାକୁ ପରାଜିତ କରେ। ରତ୍ନମୟ ଅଙ୍ଗଦ କେୟୂର କିରୀଟୀ ନାନା ଭୂଷଣରେ ଦିଶନ୍ତି ଉଝଟି। ଚକ୍ରାକାର ରତନ କୁଣ୍ଡଳ ଯୁଗଳେ ଗଣ୍ଡସ୍ଥଳ ମଣ୍ଡଇ ଶ୍ରୀମୁଖ କମଳେ। ଶ୍ରୀଦେବୀ ସହଜେ ତ ତ୍ରିପୁରାରୀ ସୁନ୍ଦରୀ ତ୍ରିପୁରା ସୁନ୍ଦରତ୍ୱ ଆଣିଛନ୍ତି ହରି। ତାଙ୍କର ଚାରିଦିଗେ ହୃ ଲେଖି ଦେବକନ୍ୟା ବେଢ଼ିଛନ୍ତି ଅଛନ୍ତି କେତେ ଧନ୍ୟମାନ୍ୟ। ଚାରିପାର୍ଶ୍ୱେ ଘେରିଣ କେତେ ସଖୀଗଣ ଭୁବନେଶ୍ୱରୀଙ୍କୁ ସେ କରନ୍ତି ସ୍ତବନ। ଅନଙ୍ଗ କୁସୁମାଦି ସୁଯନ୍ତ୍ର ବରଣ ବେଢ଼ିଛନ୍ତି ଚଉଦିଗେ ପୁଣି ଦେବୀଗଣ। ଯନ୍ତ୍ରରାଜୋପରି ଷଷ୍ଠ କୋଣ ମଧ୍ୟରେ ବିରାଜିତ ଅଛନ୍ତି ନିଜେ ବିଭ୍ରାଜରେ। ଅଦୃଷ୍ଟ ପୂର୍ବ ରମଣୀୟ ମୂର୍ତ୍ତି ଦେଖି ବିସ୍ମୟରେ ହୋଇ ତିନି ଚିନ୍ତା କଲୁ କି। ଏ ରମଣୀ କିଏ ବା କି ନାମ ଏହାର? ଆମ୍ଭଙ୍କ କିଛି ହେଲେ ନୋହିଲେ ଗୋଚର। ଦେଖୁ ଦେଖୁ ଆମ୍ଭଟି ଆମ୍ଭ ପାଖେ ପୁଣି ଚତୁର୍ଭୁଜ ରମଣୀ କ୍ରମେ ସେହିକ୍ଷଣି ହୋଇଗଲେ ସହସ୍ର ଚକ୍ଷୁ ହସ୍ତ ପଦ ସହସ୍ର ସୁବଦନ ହୋଇଗଲେ ମଧ୍ୟ। ଅତିଶୟ ସଂଶୟାକୁଳ ହୋଇ ଚିତ୍ତେ ସେ ନାରଦ ସେ କାଳେ ଭାବିଲୁ ଏମନ୍ତେ। ନୁହନ୍ତି ସେ ଅପସରା କି ଗନ୍ଧର୍ବ କନ୍ୟା ଦେବାଙ୍ଗନା ନୁହନ୍ତି ତେବେ କେ ଧନ୍ୟ। ଶ୍ରୀ ଭଗବାନ ବିଷ୍ଣୁଦେବ ସେହିକ୍ଷଣେ ସେ ଚାରୁହାସିନୀଙ୍କି କରି ନିରୀକ୍ଷଣ। ନିଜର ଜ୍ଞାନ ବଳରେ ତାଙ୍କୁ ଜାଣିପାରି ସ୍ଥିର କରି ମାନସ କହିଲେ ଏହିପରି। ଆମର ଏ ସକଳ କାରଣଭୂତ ଶ୍ରୀ ଭଗବତୀ ମହାବିଦ୍ୟା ନାଗସୂତ୍ର। ମହାମାୟା ରୂପିଣୀ ଅବ୍ୟୟା ପ୍ରକୃତି ଅଜ୍ଞାନୀମାନଙ୍କର ଦୁର୍ଜ୍ଞେୟା ଏ ସତୀ। ଯୋଗୀଏ ଯୋଗ ବଳରେ କରନ୍ତି ସାକ୍ଷାତ ଯୋଗମୟ ଦେବୀଙ୍କୁ ସଦବୁଦ୍ଧି ପଣ୍ଡିତ। ନିତ୍ୟ ନିତ୍ୟ ରୂପିଣୀ ଏ ବିଶ୍ୱ ଈଶ୍ୱରୀ ଜଗତର ଏ ଆଦିଭୂତ ଯେ ଈଶ୍ୱରୀ। ଇଚ୍ଛା ସ୍ୱରୂପିଣୀ ଏ ପରମ ଆତ୍ମାର ଜନନୀ ବୋଲିଛନ୍ତି ବେଦ ବେଦାଙ୍ଗର। ଅଳ୍ପ ଭାଗ୍ୟ ନରଙ୍କର ଏତେ ଦୁରାରାଧ୍ୟ ଅଳ୍ପକାଳେ ବିଶ୍ୱଟି ସଂହରିଣ ସଦ୍ୟ। ଜୀବଙ୍କର ଲିଙ୍ଗ ଶରୀରେ ନିବାସୀ ନିଜ ଦେହେ ରଖିଣ ଖେଳୁଛନ୍ତି ହସି। ଆହେ ସ୍ୱୟଂ ଶମ୍ଭୁ ଦେଖି ସେ ସମ୍ପ୍ରତି ବିଶ୍ୱବୀଜ ସ୍ୱରୂପରେ ବିରାଜ ଅଛନ୍ତି। ଦେଖ ହେ ଏମାନଙ୍କ ପାର୍ଶ୍ୱରେ ସକଳ ଅଛନ୍ତି କୋଟି କୋଟି ବିଭୂତି କେବଳ। ଏମାନେ ହୋଇ ବିଦ୍ୟାଭୂଷଣରେ ଭୂଷିତ ସୁଗନ୍ଧ ଚନ୍ଦନ ଦେହ ସୁବାସିତ। ସେବାକୁ କରୁଛନ୍ତି ଦିବା ରଜନୀ କେବେ ତାଙ୍କୁ ସମାନ କହ ହେ ଭବରେ। ଧନ୍ୟ ହେ ଭଗବାନ ହେ ବ୍ରହ୍ମା ଶଙ୍କର ଦର୍ଶନ ଯାହା ଲଭିଲେ ଭଗବତୀଙ୍କର। ପୂର୍ବ କାଳରେ ଆମ୍ଭେ ଦୃଢ଼ ତପ ଫଳ ଏତେ କାଳେ ଯତନେ ହୋଇଲେ ସଫଳ। ଆହା ସତେ ନତୁବା ଭଗବତୀ ନିଜେ।
ମହା ନିଜେ ମୂରତି ଦେଖାନ୍ତି ହେ ସହଜେ। ଯେ ଜନ ଧନ ଦାନେ ପୁଣ୍ୟ ସଞ୍ଚିଥାଏ, କଠୋର ତପ କରି କଷ୍ଟ ଦେହେ ସହେ, ସେ ମହାପୁରୁଷ ଏ ମଙ୍ଗଳ ସ୍ୱରୂପିଣୀ ଭଗବତୀ ସାକ୍ଷାତ ଲଭିପାରେ ପୁଣି। ବିଷୟାସକ୍ତ ନର କାହିଁବା ପାଇବ, ବିଷମ ବିଷ ସମ ତାଙ୍କୁ ଏ ସ୍ୱଭାବ। ଚିଦାନନ୍ଦ ପୁରୁଷ ସଙ୍ଗମ ଦାୟିନୀ, ଚିଦାନନ୍ଦ ମୂଳ ପ୍ରକୃତି ସ୍ୱରୂପିଣୀ। ବ୍ରହ୍ମାଣ୍ଡଙ୍କୁ ନିର୍ମାଣ ଏ ଦେବୀ କେବଳ, ପରମ ଆତ୍ମାକୁ ସେ ଦେଖନ୍ତିଟିଏ ଭାବ। ହେ ବ୍ରହ୍ମା ଶିବ ଯାହା ବ୍ରହ୍ମାଣ୍ଡେ ଦେଖୁଛ, ଦୃଶ୍ୟ ଦ୍ରଷ୍ଟା ପ୍ରକୃତି ଯାବତ ହେ ବତ୍ସ, ସେ ସବୁ ପଦାର୍ଥ କାରଣ ରୂପିଣୀ ଅଟନ୍ତି ସର୍ବେଶ୍ୱରୀ ସର୍ବସ୍ୱରୂପିଣୀ। ତୁମ୍ଭେ ଦୁହେଁ ଆମ୍ଭେ ବା କିବା ଦେବଗଣ, ଲକ୍ଷ୍ମୀ ଦେବୀ ପ୍ରକୃତି କିବା ଦେବୀଗଣ, ଏ ମାୟାଙ୍କର ଲକ୍ଷ୍ୟ ଅଂଶୁ ଏ ଅଂଶ ସମାନ ନୋହିବା ହେ କହୁଛ ଅବଶ୍ୟ। ମହାକଳ୍ପେ ମୁଁ ଦେଖିଲି ଶିଶୁକାଳେ, ପରମାନନ୍ଦେ ମୋତେ ସେ ଦୋଳଉଥିଲେ। ସେଇ ଦେବୀ ଏ ସର୍ବ ଉତ୍ତମ ରମଣୀ, ମହାମାୟା ୟା ମାୟା କେ ପାରିବି ଜାଣି। ପୂର୍ବକାଳେ କଳପେ ଜଳରେ ନିଶଙ୍କେ, ସୁବୃଦ୍ଧ ବଟପତ୍ର ସ୍ୱରୂପେ ପର୍ଯ୍ୟଙ୍କେ ଶୟନ କରି ନିଜର ପାଦ ଅଙ୍ଗୁଷ୍ଠ ଧରି ଲେହନ କରୁଥିଲେ ମୁଖପଦ୍ମେ ଭରି। ପ୍ରକୃତି ବାଳା ପରି ଦୋଳି ଖେଳୁଥିଲେ ଏ ଦେବୀ, ଦୋହଲାଇ ଦେଉଥାଏ ଦୋଳି। ଗୀତ ଗାଇ ଜନନୀ ପରାଏ ଉଚ୍ଚାଟେ, କୋମଳାଙ୍ଗ ମୋ ଦେହ ବଟପତ୍ର ପୁଟେ। ଏହାଙ୍କୁ ଦେଖି ଏବେ ଜାଣିଲି ସେ ସତୀ, ସେ ଏକା ଅଟନ୍ତି ମାତା ଭଗବତୀ। ଅନୁଭବ ମୁଁ ଯାହା କରିଅଛି ପୂର୍ବେ, ସ୍ମରଣୀ କରି ତାହା କହୁଛି ଏବେ। ମନୋଯୋଗ କରିଣ କରନ୍ତୁ ଶ୍ରବଣ, ସେହି ଏ ଆମର ଏ ଜନନୀ ପୂର୍ଣ୍ଣ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ସୁମହତ ପୁରାଣ ତୃତୀୟ ସ୍କନ୍ଧର ଦେବଦେବୀ ଦର୍ଶନ ତୃତୀୟ ଅଧ୍ୟାୟ ସମାପନ ହୋଇଲା। ସେ ସାଧୁ ସମୂହ। ଜୟ ଗୋ ଭଗବତୀ ତ୍ରିପୁରା ସୁନ୍ଦରୀ, ନଗରାଜା କୁମାରୀ ମହାସୁକୁମାରୀ। ନଗରାଜା ବଦନ ଗଣେଶ ଜନନୀ, ଜାଗପ୍ରିୟା ଗୋ ମହାଭାଗ ନମେ ପୁଣି। ରାଗ ହିଂସା ରହିତା ଅନୁରାଗ କର, ସୁଯୋଗ୍ୟ ଏଇ ଖଣ୍ଡ ସମାପତି କର। ଜାଗ ଧ୍ୱଂସ ବିଧ୍ୱଂସ ସିନା ଗୋ ବାଲାଜୀ ରାଣରେ, ରାଗ ତେଜି ପଳାଅ କୃପା ଦୃଷ୍ଟି ବାର। ଆଳାପ ମନ୍ଦ।